ଭାଇ, ଏଠୁ ରାଞ୍ଚି ବି ବହୁତ ପାଖ। ଦେଖିବା, ଯଦି ଚେଷ୍ଟା କରିବା, ଯଦି ଆମେ ଧୋନି ଭାଇଙ୍କ ଘର ସେ ଗେଟ୍ ପାଖକୁ କ'ଣ ଏଠିକା ବାସିନ୍ଦା ଆମେ, ଏଠିକା ଏମିତି ଆମେ ଦୌଡ଼ା ଦୌଡ଼ି ହେଇକି ଖେଳୁଥିଲୁ, ଯାହାକି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଏଇଠି ଏତେ ମସିହା ନାହିଁ। ହଉ, ଦୁର୍ଗା ପେଣ୍ଡାଲ ଏଠି ହେଇକି ଅଛି ରେ। ହଁ, ହଉ, ତୁ ତୋର ପୂଜା କରିବାକୁ ଯିବୁ। ଆଉ ବର୍ତ୍ତମାନ ମୁଁ ଆକୁ ନେଇକି ଯାଉଛି କୁଆଡ଼େ ଗୋଟେ ସିଆଡ଼େ ୱାକିଂ କରିଦେଇକି ଆସ। ଏ ଯେଉଁ କମ୍ପାନୀଟା ରହିଲା, ଇଏ ହେଉଛି ଟେଲକୋ କମ୍ପାନୀ ହେଲା। ମାନେ ଏଠି କ'ଣ ଯୋଉଠି ମେଳା ସେଇଠି ଦୁର୍ଗା, ଦେଖୁଛ ତ? Hello friend, good morning, welcome back to my channel Kabita.Sagar. So friend, ଆପଣମାନେ, ମୁଁ ତ ଗାଧେଇ ନାହିଁ ଏକା କି ନା ବୁବୁ, ଆମେ କେହି ଗାଧେଇନୁ। କବିତାର ଆଜି ଅଷ୍ଟମୀ ବୋଲି ଆପଣମାନଙ୍କୁ ଅଷ୍ଟମୀର ହାର୍ଦ୍ଦିକ ଶୁଭକାମନା। କବିତା ଅଷ୍ଟମୀ ପୂଜା କରିବ ବୋଲି ଭାଇ, ଏକା ଟାଇମ୍ କେଇଟା? 7ଟା, 7:30।
ତମେ ମା ମୁଣ୍ଡ କୁଣ୍ଡ, ମୁଁ ଚା ଦଉ, ତମେ ଚା ରଖିଦେଇକି ସେଇ ଶାଢ଼ୀ।
ଅଷ୍ଟମୀ ପୂଜା କରିବାକୁ ବର୍ତ୍ତମାନ କବିତା ମ୍ୟାଡ଼ାମ ଆମର ଯିବେ, ଯେହେତୁ ସଜବାଜ ହେଇକି ସକାଳୁ ପୁରା। କାଲି ଯାଇଥିଲା ତ ମାର୍କେଟ ଆଡ଼େ, କାଲି ଯାଇଥିଲା ମାର୍କେଟ ଆଡ଼େ, ଦେଖି ନେଇକି କ'ଣ ଦୁର୍ଗା ହେଇକି ସବୁ ଛୁଆମାନେ ସବୁ ଦୁର୍ଗା ଭଳିଆ ହେଇକି ସବୁ ସଜ ହେଇକି ବୁଲୁଥାନ୍ତି।
ନାଇଁ ତ ମ୍ୟାଡ଼ାମ।
ହେଲା, ଇଏ ଦେଖିନେଇ।
ଦେଖେ ଆଜି ହବ।
ସେ ଆଜି ସକାଳୁ ଦୁର୍ଗା ଏଠି ସାଜୁଛି ବସିକି ଆଉ ହେଲା। ଖାଲି ଏଠିକା ଛୁଆ ସବୁ କ'ଣ କରୁଛନ୍ତି ନା ଦୁର୍ଗା ଭଳିଆ ସଜ ହେଇକି ସବୁ ବୁଲାବୁଲି କରୁଥିଲେ।
ଦୁର୍ଗା ଭଳିଆ ବଢିଆ ସଜ ହେଇଥାନ୍ତି ରେ।
ଆଉ ସେଦିନ ଗଲାବେଳେ ସେ ଯୋଉ କି ଗାଡ଼ି ଖେଳ ଗୋଟା ହୁଏ?
ଦାଣ୍ଡିଆ, ଦାଣ୍ଡିଆ।
ଦାଣ୍ଡିଆ।
ଆମର ଏଇ ଗୋଟା ଗାଡି ବଳ ଦେଖୁଛୁ, ଗୋଟା ଝଗଡା ନାହିଁ, ହିଂସା ନାହିଁ, ବାଦ ନାହିଁ।
ନା।
ଯେ ଯାହାର ପାଖରେ ତାପରେ ଏଠି ଶୁଖିଲା ପାଖିଲା ବୁଲିବାକୁ ଭଲ ଲାଗୁଛି, ଯିଏ ଯେତେବେଳେ ଯିବ।
କଟକର ତ। ସବୁଆଡେ ଶୁଖିଲା।
ଆଉ ମଣ୍ଡପକୁ ଗଲୁ, ତୋର ତୁ ପୂଜିଲୁ, ମୋର ମୁଁ ପୂଜିଲି, ଦାଣ୍ଡିଆକୁ ସେ ଗୋଟେ ଜାଗା ପାଇଁ ସନ୍ଦା ସନ୍ଧି 80 ହେଇଗଲା, ସେ କଣ ହବ?
ହଉ, ତୁ ତୋର ପୂଜା କରିବାକୁ ଯିବୁ। ଆଉ ବର୍ତ୍ତମାନ ମୁଁ ଆକୁ ନେଇକି ଯାଉଛି କୁଆଡ଼େ ଗୋଟେ ସିଆଡ଼େ ୱାକିଂ କରିଦେଇକି ଆସେ। ସୋ ଫ୍ରେଣ୍ଡ, ସକାଳୁ ସକାଳୁ ତ ଆମେ ଇଆଡ଼େ ପଳେଇ ଆଇଛୁ। ଏଠି ଗୋଟେ କ୍ରିକେଟ ପ୍ରାକ୍ଟିସ୍ ହେଉଛି ଦେଖ। ଏମିତିଆ ନେଟ୍ ପ୍ରାକ୍ଟିସ୍ ହେଇକି ଏଠୁ ପିଲା ସିଲେକ୍ଟ ହେଇକି ରଣଜି ଟ୍ରଫି ହଉ, ଇଣ୍ଡିଆ ଏ ଟିମ୍କୁ ହଉ, ଏ ଜାଗାରୁ ବି ସିଲେକ୍ଟ ହେଇକି ପିଲା ଯାଆନ୍ତି। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ଆମେ ମାନେ ଏ ଯେତେ ଯାହା ଗୋଟେ ସ୍ମୃତି ଜାଗା, ଯେତେ ଯାହା ଗୋଟେ ସ୍ମୃତି ଜାଗା, ଯାହାକି ମୋ ପୁଅକୁ ବି ମୁଁ ଗର୍ବରେ କହିପାରିବି, ଗର୍ବରେ କହିପାରିବି, ପୁଅ ଏମିତି ସାଇଲି ଭାଇ ମୁଁ ତୋ ଭଳିଆ ହେଇଥିଲି, ଆଉ ଆମ ସାନ ଭାଇ ଗୋଲୁଆ ଭଳିଆ ହେଇଥିଲା। ଏଇ ଜାଗା ସବୁ ହେଉଛି ଆମର ଖେଳିବା ଜାଗା। ଛୁଆବେଳେ ଏଇ ସବୁ ହେଉଛି ଆମର ଖେଳିବା ଜାଗା। ସାଇକେଲ ଧରିକି ଆସିବୁ, ଏଇ ଏରିଆ ସବୁ ଆମେ ବୁଲୁଥାଉ। ଭାଇ, ଏଠୁ ରାଞ୍ଚି ବି ବହୁତ ପାଖ। ଦେଖିବା, ଯଦି ଚେଷ୍ଟା କରିବା, ଯଦି ଆମେ ଧୋନି ଭାଇଙ୍କ ଘର ସେ ଗେଟ୍ ପାଖକୁ ଯଦି ଯାଇପାରୁ, ନିହାତି ମୁଁ ତୁମକୁ ଜଣେଇବି ହେଲା। ରାଞ୍ଚି ପାଖାପାଖି ବସ୍ ଫସ୍ ଯାଉଛି ଏ ଜାଗାରୁ, ଯଦି ଯାଏ ମୁଁ ସେଠି ବୁଲିବି, ଆପଣମାନଙ୍କୁ ନିହାତି ଦେଖେଇବି।
କାହା ଘର ଅଛି?
ଧୋନି ଘର ନା।
କ୍ରିକେଟର?
ହଁ।
ସତରେ?
ହଁ, ରାଞ୍ଚିରେ ବା, ଏଇଠି ଅଛି, ରାଞ୍ଚିରେ ଅଛି ବା। ଆରେ ଆ, ପଳେଆ ପଳେଆ, ବୁବୁ ସେଠି ବସି ଯାଉଛି। ଆ ବାବା, ତମେ ଆଉ ଚାଲିପାରୁନ କି?
ଗଡି ଗଡି ଯାଉଥିବ।
ହଁ, ଏ ଜାଗା ସବୁବେଳେ ଆମେ ସ୍କୁଲରୁ ଆସିବୁ, ଏଇ ଉଞ୍ଚାଣି ଉଠେଇକି ସେଠି ପୁଣି ମେନ୍ ରୋଡ଼ରେ ଆମେ ଯାଉ। ସୋ ଇଏ ଏଇ ଜାଗା ଗୁଡ଼ା ତ ଆମ ଖେଳିବା ଜାଗା, ଆଉ ଏସବୁ ଆମର ପୁରା ହୃଦୟରେ ନାଗିକି ରହିଛି। ହଁ, ଆଉ ଏଇ ସେ ଗେଟ୍ ଖୋଲା ଅଛି, ତା ଭିତରେ ହେଇଛି କିଛି ଦଶହରା ଦୁର୍ଗା ପୂଜା ଇଏ ହେଇଛି। ଚାଲ ଦେଖିବା, ଖସିବା। ଯେଉଁ ଖସ ନାହିଁ, ଆକୁ ଆମେ ହିନ୍ଦୀରେ ପିଛଲି ମଇଦାନ କହୁ। ଦେଖ, ଆ ଭିତରେ ଦୁର୍ଗା ପୂଜା ସେ ପିଛେ ସେଇଟା ଅଛି, ପିଛିଲେ ସେଠି ଆମେ ଖେଳୁ ଦେଖ। ହଁ, ହଉ, ଦୁର୍ଗା ପେଣ୍ଡାଲ ଏଠି ହେଇକି ଅଛି ରେ। ସେ ଜାଗାଟା ଏଇଠି ଆମେ ଖସଉ ଛୁଆ ବେଳେ। ହଲ ହଲ, ଏଠି ପୁରା ଷ୍ଟେଜ୍ ସଜା ହେଇଛି। ଏଠି ବି ଦୁର୍ଗା ପୂଜା ଗୋଟେ ସଜା ହେଇଛି। ଠିକ ଯାଉ, ଏ ଗଛ ଏ ପାହାଡ଼ ସେମିତି ଅଛି ହେଲା। ଏ ଗଛ ପାହାଡ଼ ସବୁ ସେମିତି ଅଛି।
ମୋ ଭାଇ ସବୁ ଦେଖୁଥବ, ତାର ଛୁଆ ବେଳ କଥା ମନ। ପ୍ୟାଣ୍ଟ ମସି ସଫା ଅଛି କି? ଏତେ ସୁନ୍ଦର ଜାଗା ଇଏ ଦେଖ, ଏତେ ସୁନ୍ଦର ଜାଗା ଏଇଟା। ଏବେ ବି ଏ ଛୋଟ ପାହାଡ଼ ଅଛି, ଏବେ ବି ଏ ଛୋଟ ପାହାଡ଼ ଅଛି। ତମ ଭାଇମାନେ, ତମ ସାଗର ଭାଇ ଛୁଆ ଜୀବନ ଏଇଠି କଟିଛି ଆକ୍ଚୁଆଲି। ଏମିତି ଆମେ ଦୌଡ଼ା ଦୌଡ଼ି ହେଇକି ଖେଳୁଥିଲୁ, ଯାହାକି ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଜନ୍ମ ଏଇ ଜାଗାରେ ମୋର ହେଇଥିଲା। ଆଉ ଏଇଟା ସେମିତି ବର୍ତ୍ତମାନ ଅଛି। ଏମିତି ଆମେ ଖେଳୁ ସବୁ ଆସିକି ଏ ଜାଗାରେ। ସକାଳ ସନ୍ଧ୍ୟା ଯେବେ ସମୟ ମିଳିବ ଆମେ ଆସିବୁ ଖେଳିବାକୁ ଏଇ ଜାଗାରେ। ଏମିତି ଚଢ଼ିଯିବୁ ଏଇ ପଟୁଆ, ଆଉ ଏମିତି ଖେଳୁଥିବୁ ଏ ଜାଗାରେ। ହେ ସେ ପ୍ୟାଣ୍ଟ। ସୋ ଆପଣଙ୍କ ଭାଇ ଯିଏ ଏହି ଟାଟାନଗରରେ ଜନ୍ମ ହେଇକି ଏଇ ଜାଗାରେ ଜୀବନ କଟିଛି। ତାପରେ କିଛି ଅସୁବିଧା ହେଲା ପରେ ଆମେ ଟାଟାନଗର ଛାଡ଼ିଲୁ। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ସବୁ, ସେ ସମୟର ସିଚୁଏସନ୍ ସବୁ ବହୁତ ଅଲଗା ପ୍ରକାର ହେଇଗଲା, ଯାହାକି ଆମେ ସେଗୁଡ଼ା କଳ୍ପନା ବି କରିନଥିଲୁ। କିନ୍ତୁ ଧୀରେ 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 ବର୍ତ୍ତମାନ ମୁଁ ଯାହା ଦେଖୁଛି, ବହୁତ ସୁନ୍ଦର ଏସବୁ ହେଇଗଲାଣି। କ୍ୱାର୍ଟର, ଏସବୁ କ୍ୱାର୍ଟର। ଏଠି ବଡ଼ ବଡ଼ କମ୍ପାନୀ ସବୁ ରହିଛି। ଟାଟା ଟିସ୍କୋ ମ୍ୟାନେଜର ହଉ କି ଟେଲକୋ କମ୍ପାନୀ ମ୍ୟାନେଜର, ସୋ ଏସବୁ କ୍ୱାର୍ଟର ତାଙ୍କୁ ସବୁ ମିଳିଛି ଏଠି। ଏଇ ଗୋଟାକ ସେ ଶାଳ ଗଛ ଜଙ୍ଗଲ ହେଲା। ବର୍ତ୍ତମାନ ଇଏ ପାଚେରୀ ବୁଲିଗଲା, ସେତେବେଳେ ପାଚେରୀ ବୁଲି ନଥିଲା। ଆମେ ଆସିବୁ ମାନେ ଡାଇରେକ୍ଟ ନାହିଁ, ପାଚେରୀ ବୁଲି ନାହିଁ। ସେ ଦେଖନ୍ତୁ, ସିଆଡ଼େ ଫାଙ୍କା ଅଛି ସବୁ, ଖାଲି ଶାଳ ଗଛ ଏଗୁଡ଼ା ଦେଖ, ଖାଲି ଶାଳ ଗଛ ଦେଖୁଛୁ। ଏ ବାଟ ବି ଆମ ବସ୍ତିକି ଯାଇଛି ହେଲା। କେଡ଼େ ବଡ଼ ତାଲାବ ଦେଖୁଛୁ। ଫୁଲ୍ ସାଇଲର ଆଉ ବୁବୁର ଆର ଫୁଲ୍ ଏନ୍ଜୟ କରୁଛନ୍ତି ହେଲା। ସୋ ଏ ଜାଗାରେ ଆଗେ ଏସବୁ କିଛି ନଥିଲା, ଇଏ ପୁରା ଝାଡ଼ି ଝପଟା ହେଇକି ସବୁ ଥିଲା, ଅଳିଆ ଗଦା। ଇଏ ଜଙ୍ଗଲ ଭିତରକୁ ଝାଡ଼ା ଯିବୁ, ଏଠି ଛଞ୍ଚି ହବୁ ହେଲା। ଇଏ ତ ସେଇ ଯେଉଁ ଶାଳ ଗଛ ଜଙ୍ଗଲ ପୁରା ସେମୁଣ୍ଡରୁ ଦେଖି ଯାଉଛି। ଇଏ ରୋଡ଼ ଏମିତି ବୁଲିଛି ହେଲା। ଆଉ ଏସବୁ ଏପଟେ ରହିଲା କ୍ୱାର୍ଟର ସବୁ, ଇଆଡ଼େ ବି କ୍ୱାର୍ଟର ସବୁ ରହିଛି, ବଢ଼ିଆ ବଢ଼ିଆ କ୍ୱାର୍ଟର ସବୁ ଇଆଡ଼େ ବି ରହିଛି ହେଲା। ଇଆଡ଼େ ବି କ୍ୱାର୍ଟର ସବୁ ରହିଛି। ଛୁଆବେଳେ ମନେ ରଖିଥା, ଆମ ବାରିଘର ଯେତେବେଳେ ନିପା ହେବାକୁ ଖୋଜା ହେବ ହେଲା, ଆମ ମା ଆମକୁ ଏଇ ମାନେ ବ୍ୟାଗ୍ ଦେଇ ପଠେଇବ, କହିବ ଯାଅ ସେପଟେ ସବୁ ଗୋବର ପଡ଼ିଛି, କହିବ ଯାଅ, କାହିଁକିନା ସେପଟେ ମିଳେ ନାହିଁ ନା, ଏଇମାନଙ୍କୁ ପଠେଇବ। ସେ ଜାଗାରେ ବି ଗୋଟେ ପାଣ୍ଡାଲ, ସେଠି ବି ହେଉଛି ଦୁର୍ଗା ପୂଜା। ହଁ, ବଢ଼ିଆ ଜାଗା ଇଏ ବି। ଏ ଯେଉଁ କମ୍ପାନୀଟା ରହିଲା, ଇଏ ହେଉଛି ଟେଲକୋ କମ୍ପାନୀ ହେଲା। ଆଉ ଏଠି ପ୍ରାୟ ଦେଖୁଛୁ ରୋଡ଼ କର ମାନଙ୍କରେ ଏଠି ଆଲାଉ ନାହିଁ ଦୋକାନ ଘାଟ କରିବା, ଯାହା ଦୋକାନ ଘାଟ ମାର୍କେଟରେ। ଏଠି କୌଣସି ପ୍ରକାର ଦୋକାନ ଘାଟ କରିପାରିବ ନାହିଁ ଇଏ ରୋଡ଼ ମାନଙ୍କରେ ହେଲା, କାହିଁକିନା କମ୍ପାନୀ ତା ନିଜ ଲୋକମାନଙ୍କୁ ଯିବା ଆସିବା ପାଇଁ ଏ ରୋଡ଼ ଘାଟ ସବୁ ସେ ତିଆରି କରିକି ରଖିଛି ହେଲା।
ତ ଫ୍ରେଣ୍ଡ, ଅବିକା ଆମେ ଯାଉଛୁ ପୂଜା ପତ୍ର କରିବାକୁ, କାହିଁକି ନା ସେମାନେ ବାପ ଛୁଆ ଦାଦି ସବୁ ଗଲେ ଭାରି ବୁଲିବାକୁ। ଆମେ ଅବିକା ଯାଉଛୁ ମନ୍ଦିର ପେଣ୍ଡାଲକୁ ପୂଜା କରିବାକୁ। ମା ହେରିକା ଆଉଛନ୍ତି। ମୁଁ ମୋର ସକାଳୁ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି, ଯିବି ବୋଲି ମନ୍ଦିର। ପୁଣି ଆସିଲେ ରୋଷେଇ ହେଲେ ପୁଣି ଖିଆପିଆ କରିବା ସବୁ। ମୁଁ ମୋର କ'ଣ ଟିକେ ଥଣ୍ଡା ଫଣ୍ଡା ପିଇକି ରହିଯିବି।
କଦଳୀ ଟିକେ ନେଇ ଆସ।
ହଁ, ଆସ, ଦୋକାନ ଦିଆହେଇଛି, ଆସ। ମା ଚାଲିକିନା ଆସୁଛନ୍ତି ତାଙ୍କର ହାଉଲେ ହାଉଲେ। ଫାଇନାଲ ପେଣ୍ଡାଲ ଠାକୁରଙ୍କ କତିକି ପଳେଇ ଆସିଲେ। ଯାଉ ସବୁ ବସୁଛନ୍ତି। କାହିଁ ସବୁ ପୂଜା କରି ମା ପଳେଇଲେଣି ବୋଧେ ନା? ସେଠି ବ୍ରତ ଫ୍ରତ ପୂଜା ହୁଏ, ଏଠି ବ୍ରତ ହଉଛି ନାଇଁ, ମୁଁ ଆଗେ ଦେଖେ। ଆମେ ଆସିଛୁ ଭାରି ଭୋଗ ସଉଦା ଜିନିଷ ନେବାକୁ ଗୋଲମୁରି ମାର୍କେଟ, ମାନେ ଟାଟାନଗର ଗୋଲମୁରି ମାର୍କେଟକୁ ଆସିଛୁ। ମା କହ ଏଇଟା ଗୋଲମୁରି ମାର୍କେଟ, ମୁଁ ତ ଜାଣିନି, ଫାଷ୍ଟ ଥର ଆଇଛି, ସେଥିପାଇଁ କହୁଛି। ଆଉ ଗୋଲମୁରି ମାର୍କେଟ। ଫ୍ରେଣ୍ଡ, ମୁଁ ଏଠିକି ଆସିଛି ଭାରି ଭୋଗ ସଉଦା କିଣିବା ପାଇଁ କି ତମର ପୂଜା ପୂଜି ଜିନିଷ ସବୁ ନଉଛି ଏଠି ତାଙ୍କ ଦୋକାନରୁ। ଦିଅ ଦିଅ। अरे घी नहीं, छोटा वाला घी।
ये भी ले रहे।
नहीं, छोटा वाला था, पाउच वाला नहीं जाऊंगी। କରି ସେମାନେ ସବୁ ଗଲେଣି, ମୁଁ ଯାଉଛି ଟିକେ ଭୋଗରାଗ ଦେଇଦିଏ, ପାଦୁଅ ଫାଦୁଅ ପିଇ ଦେଇ ଟିକେ ପାଣି ଫାଣି ପିଇବା। ଦେହ ମୁଣ୍ଡ କ'ଣ ହେଲାଣି ଟିକେ।
ତ ଠିଆ ହେଇଛି, ଭୋଗ ଦେଇ ପୂଜା ପତ୍ର କରୁଛି। ଦେହ କ'ଣ ହେଇଗଲାଣି ଚାଲି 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 ଚାଲି, ଏଠିକି ଯା ସେଠିକି ଯା, ନେଇ ନେଇ ଭୋଗ ରାଗ। ତ ଫ୍ରେଣ୍ଡ, ପୂଜା ପତ୍ର ମୋର ସରିଲା। ଏବେ ପାଦ ଫାଦ ଖୋଲି ଯାଉଛି, ପାଣି ଫାଣି ପିଇଦେବି। ଦେହ ମୁଣ୍ଡ କ'ଣ ହେଇଗଲାଣି ଏପଟ ସେପଟ ହେଇକିନା। ଅବିକା ମୋ ଭୋଗ ରାଗକୁ ବସି ସେ ନନା ନଡ଼ିଆ ଛଡ଼ଉଛନ୍ତି, ଇଏ ତାଙ୍କର ଏଠି ପୂଜା କରୁଛନ୍ତି। ଚାଲି ଚାଲି ହତାଶ ହେଇକି ବସି ଯାଇଛନ୍ତି ନା, ସବୁ ଠାକୁର ପୂଜା ହେଇଛି। ହଁ ବା।
ମାନେ ଏ ଜାଗାରେ ଯେତେ କ୍ୱାର୍ଟର ଅଛି ହେଲା, ଏଠି ଯେତେ କ୍ୱାର୍ଟର ଅଛି, ତାଙ୍କ ଆସୋସିଏସନ୍ ତରଫରୁ ଏଠି ଏ ଦୁର୍ଗା ପେଣ୍ଡାଲ ହେଇଛି। ମାନେ ଏ କହିବାକୁ ଗଲେ ଏ ଦୁର୍ଗା ପୂଜାରେ ଆମର ପୁରା ହକ୍ ଅଛି।
କବିସା ମା, କ'ଣ କରୁଛ ଏଠି ବସିକି?
ମସଲା ବାଟୁଛି ରେ ଧନ।
ମସଲା ବାଟୁଛ?
ଲାଇଟ୍ ଦିଅ। ହଁ, ମସଲା ବାଟୁଛି ରେ ଧନ।
କ'ଣ କ'ଣ ପକେଇଛ ମସଲାରେ ସବୁ?
ଏ ଅଦା, ରସୁଣ, ପିଆଜ, ତରକାରୀ କରିବି ସୋୟାବିନ ବଡ଼ି।
କ'ଣ ତରକାରୀ ଦେଖି? ସୋୟାବିନ ବଡ଼ି କରୁଛ?
ସୋୟାବିନ ବଡ଼ି କରିବା ସକାଳୁ।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି।
ଆରେ, ତୁ ସକାଳୁ କୁଆଡ଼େ କୁଆଡ଼େ ଯାଇଥିଲ ଦାଦା ପୁତ୍ର ଯାକ?
ସକାଳ ଆମେ ପା ଯାଇଥିଲୁ ପୁରୁଣା ଘରକୁ।
ପୁରୁଣା ଘରୁ ଯାଇଥିଲ?
ପୁରୁଣା ଘରୁ ଆମେ ବୁଲିକି ଆଇଲୁ। ବଡ ପୋଖରୀ ସେଠି ପୁରା।
ଦେଖିବା ସବୁ।
ପାର୍କ, ବଡ ପୋଖରୀ, ହଁ।
ଚାଲି ଚାଲି ଗଲ?
ସବୁ ଆମେ ଚାଲି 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 ଗଲୁ, ଅଟୋରେ ଥୋଡ଼ା ଗଲୁ। ଅଟୋରେ ଆଇଲୁ ବି। ସେଠି ଦେଖିଲୁ ଆମେ ଇଏ କମ୍ପାନୀ ବହୁତ ସବୁ।
ସବୁ ଦେଖିଲ?
ହଁ, ପୂଜା ବି ହଉଥିଲା ସେଠି, ଦୁର୍ଗା ପୂଜା। ବଡ ବଡ ଖସୁଡ଼ିଲୁ ବା। ପାର୍କ ଭଳିଆ ଗୋଟେ ଥିଲା, ଖସିଲୁ ଆମେ ସେଠି।
ଖସିଲ ନା?
ହଁ, ବୁବୁର ମୋର।
ଆଉ କ'ଣ କରିବାରେ ପୁଅ, ଏଇଠି ମୋର ସୋୟାବିନ ବଡ଼ି ତରକାରୀ ପାଇଁ, କାହିଁକିନା ମୋର ଓଷା, ମୁଁ ଖାଇବି ନାହିଁ। ଏଠି ମା ଘରେ ଖାଇବାକୁ, ତାଙ୍କମାନଙ୍କ ପାଇଁ ରାନ୍ଧି ଦଉଛି।
ତମେ ମାନେ ସକାଳୁ କିଛି ଖାଇନା?
ନା ଲୋ ଧନ।
ଆଉ ଖାଇବ କେତେବେଳକୁ?
ମୁଁ ଓଷା କରିଛି, ଥଣ୍ଡା ଫଣ୍ଡା ଦେଖି ପିଇ ଦେଇକି। ଥଣ୍ଡା ତ ଏଠି ମିଳିବା ବହୁତ କଷ୍ଟ, ଯାଇ ଦୂରକୁ ଗଲେ ଯାଇ ଥଣ୍ଡା ମିଳିବ।
ମୁଁ ଏଇ
ଆମ ଜଣେ ଆଣ୍ଟିଙ୍କ ଘରୁ ଯାଇଥିଲି, ଦେଖେଇ ପାରିଲିନି ତାଙ୍କ ଭିଡ଼ିଓ। ତାଙ୍କ ସେ ଆମେ ସେ ଅଙ୍କଲଙ୍କ ଘରୁ ସେ କହିଥିଲେ ଖାଇବାକୁ ଆସିବ, ମନ୍ଦିରରେ ଖାଇବା ହେଉଛି ଆମ ଦୁର୍ଗା ମନ୍ଦିରରେ। ଦେଖିବା କ'ଣ ହେଉଛି। ଯଦି ମୁଁ ରୋଷେଇ ସାରେ, ସାଇଲକି ନେଇକି ଯିବି, ନେଇକିନା ଆସିବି ଖାଇବା ଭୋଗ।
ମୁଁ ବି ଯିବି।
ଏଠି କୁନ୍ଦୁରି କାଟୁଛି, ଏଠି ତରକାରୀ ବସେଇଛି। ଏ ପିଲା ଘର ଏ କୁନ୍ଦୁରି ନେଇ ଛଡ଼େଇକିନା ନିଜ ନିଜ ମୁହଁରେ କେମିତି ବୋଳୁଛନ୍ତି। ଏଇ ଦୁଇଟା ଯାକ କ'ଣ ଆଉ କହିବି କହିଲ? ହଁ ମା, ଏଇଠି କ'ଣ ପଢୁଛ?
ଶିବଙ୍କ ସ୍ମୃତି।
ଏଇଟା କୋଉଠି ଥିଲା, ରଖିଥିଲ?
ମଟର ବହି ଦେଇଥିଲା।
ହଁ।
ଛୁଆ ପିଲା ହେଲେ ଝାଡ଼ିବ ପିକ।
ହୁଁ।
କରୁଛନ୍ତି ସେ ବିଛାନଗରରେ ରହିଲା କି କଣ ଅଭୟ କବଚ ସେ ପଢୁଛି।
ଛୁଆମାନଙ୍କୁ ଆଗେ ଦେଇଦେଲି ଖାଇବାକୁ, ସିଏ ଖାଇସାରିଲା ପରେ ବଡ଼ ମଣିଷ ପୁଣି ଖାଇବେ। ଏମାନେ ତ ଇଏ ଖାଇବେ, ମା ଖାଇବେ, ମୁଁ ତ ଖାଇବିନି, ମୋର ଆଜି ଓଷା। ତ ଖାଉଛନ୍ତି ଦି ପୁଅ ଯାକ, ଖାଇସାରିଲାଣି ଆମର। ମା ଖାଉଥାନ୍ତୁ, ମୁଁ ଆଣ୍ଟି ଘରୁ ଆଉଛି ପ୍ରସାଦ ନେଇକି। ତ ଫ୍ରେଣ୍ଡ, ମା ଘରିଆ ସବୁ ଖାଇସାରିଲାଣି, ଖାଇ ପିଇକିନା ମୁଁ ଖାଉଛନ୍ତି। ମୁଁ ପଳେଇ ଆଇଲି ପ୍ରସାଦ ପାଇଁକି। ଆଣ୍ଟିଙ୍କ ଘରୁ ସକାଳେ ଆମେ ଯେଉଁ ଯାଇଥିଲୁ, ଫୋନ୍ ନେବାଟା ମୁଁ ଭୁଲି ଯାଇଥିଲି। ତ ଏମାନେ ସବୁ ଖାଲି ମୋତେ ଡାକିଥିଲେ ପ୍ରସାଦ ଖାଇବାକୁ, ତ ମୁଁ ଯାଉଛି ପ୍ରସାଦ ଆଣିବାକୁ। ତ ଚାଲନ୍ତୁ, ମୁଁ ଯାଇକିନା ଆସେ, ଦେଖା। ଏଇ ଅଙ୍କଲଙ୍କ ଘର ଆମର, ଜୟରାମଙ୍କ ଘର, ବୁବୁର। ଆସ। ତ ପ୍ରସାଦ ଏଇଠି ହେଇଥିଲା ଠାକୁରଙ୍କ ପାଖରେ, ତ ପ୍ରସାଦ ଆସିଗଲା ମୋର। ଚାଲ। କ'ଣ କହିଲେ? କିଛି କହିଲେନି?
ତାହେଲେ ହେଁ।
ନେଇକିନା ଆସିଲି।
ଆଉ ଖାଇବୁ, ଇଏ ହେଉଛି ସବୁଠୁ ଫେଭରେଟ୍ ଜିନିଷ ଦୁର୍ଗା ପୂଜାରେ। ପା ଆଜ୍ଞା ଆଜ୍ଞା କରିଦେଉଛୁ, ମାନେ ତୁ ଏତେ ସୁନ୍ଦର ଜବାବ ଦେଉଛୁ, ଆଜ୍ଞା କରିଦେଉଛୁ ନା ନାଇଁ?
ଅଇଁଠା ଘର ଯାକ ପଡିଛି ଏଥର।
ଫାଟିଗଲାଣି ସେଇଟା, ଫାଟିଗଲାଣି ସେଇ ପ୍ଲାଷ୍ଟିକ ଏଟା। ଓ, ଇଏ ହେଉଛି ଦଶହରା ମାଆଙ୍କର ପୁରା।
କିଛି ନାହିଁ ବା ଏ ଦେବା ପାଇଁ।
ଫ୍ରେଣ୍ଡ, ଇଏ ହେଉଛି ଦଶହରା ମାଆଙ୍କର ଇଏ ଖିଚିଡ଼ି। ଇଏ ଅଇକା ସମୟରେ
ଚାମଚରେ ଖା।
ଯୋଉଠିକି ଯିବୁ, ଯୋଉ ପେଣ୍ଡାଲକୁ ଯିବୁ, ଏଇ ଭୋଗ ତୁ ପାଇବୁ।
ପାଖକୁ ବସା, ତୁ ତାକୁ ଏତେ ବାଟରୁ ଖୋଇପାରିବୁନି, ଯା ଯା।
ମୁଁ ସିଆଡ଼େ ଘୁଞ୍ଚିକି ବସ। ଚାଲ।
ଏ ଖିଚୁଡ଼ି ମା ତମେ ଥିଲା ଖାଇଥିଲ?
ମୋବାଇଲ ନବମୀ।
ତୁ ତ କ'ଣ ଏଠିକା ବାସିନ୍ଦା, ଆମେ ଏଠିକା ବାସି।
ସେତେବେଳେ ଜିନିଷରେ ଚଳୁଛନ୍ତି।
ତୁ କୋଉଠି ଥିଲୁ?
କରିଛନ୍ତି।
ହଁ।
ଏଠି ପୂଜା କଲେ ତୋତେ ସବୁ, ମୁଁ ବା ପୁଷ୍ପାଞ୍ଜଳି ଦବାକୁ ଯାଏ ରେଡିଓରେ ଡାକୁଛନ୍ତି।
ଆଉ ସେ ସେଇଆ ପୁଷ୍ପାଞ୍ଜଳି ପାଇଁ ବି ଡାକୁଥିଲେ।
କାଲି ତୁ ଯିବୁ?
କାଲି କହିଛନ୍ତି ତ ଯିବା ପାଇଁ, ଦେଖିବା କଣ ହଉଛି।
ତାହେଲେ ଭୋର 5ଟାରୁ ଉଠି ଗାଧୁଆ ପାଧୁଆ କର, ମୁଁ ତତେ 6ଟା ନେଇଯିବି।
ତମ କଟକ ଭିତରେ ଘର କଣରେ କରିବେ ଦୁର୍ଗା ମା ସଜେଇବେ।
3ଟା ରାତିରୁ ବାଜା ବଜେଇକି ଉଠଉଛନ୍ତି ଫ୍ରେଣ୍ଡ, ଜାଣିଛନ୍ତି?
ଜାଣିଛୁ କେନ୍ତା ବାଜା? ଆଜି ଭୋରୁ ରେକର୍ଡିଂ କରିବି, ଶୁଣେଇବି ସେ ବାଜା କେନ୍ତା।
ଅନା, ସେଠି କଣ ଆଇସ୍କ୍ରିମ ଫାଇସ୍କ୍ରିମ ବିକ୍ରି ହଉଛି?
ସେଠି କୋଉଠି?
ଆଉ କଣ କହୁଛୁ? ହଁ, ସେଠି ଗୋଟେ ନାହିଁ, ସେ ଯୋଉ ଘର ଲେଖା ହେଇଛି ଆଇସ୍କ୍ରିମ ବାଲା ବରାବର ଠିଆ ହଉଛି। ଛାଡ଼, ସେ ଏଇ ଯୋଉ କଣ ମଲେଇ ଫଲେଇ ଖାଉନାହିଁ, ଶୁଖିଲା ଜିନିଷ ଖାଅ, ଥଣ୍ଡା ଧରୁଛି। ନେ, 20 ଟଙ୍କା ଅଛି, 10 ଟଙ୍କା ନାହିଁ, ଆଉ 10 ଟଙ୍କା ନେଇକିରି ଆସିବୁ ଯା।
ଯଦି ସେ ଆଇସ୍କ୍ରିମ୍ ଖାଇବ, 10 ଟଙ୍କିଆ ଗୋଟେ ଗୋଟେ ଖାଇବ। ଆଉ ତୁ ଯୋଉ ଚକୋଲେଟ କଥା
ପାଇପଟାକୁ ଆମର ଏଇଟା ଆଗେ ଫୁଲ୍ କରିଦେବୁ। ତା ମୁହଁଟା ଧରଥା ଟିକେ ହେଲା। ଆଉ ଧର କୋଉଠି ଏଇଟା ଟିକେ।
ମମ୍ମି।
ଆଉ
ତ ଫ୍ରେଣ୍ଡ, ଅବିକା ବାଜିଲାଣି ରାତି 8ଟା। ଅବିକା ଯାଉଛୁ ବୁଲାବୁଲି କରିବାକୁ, ମେଢ଼ ଫେଢ଼ ଦେଖିବାକୁ। ମା ଘରେ ଆମେ ସବୁ ପୁଣି ଯାଉଛୁ ବୁଲିବାକୁ। ତ ଆଜି ବାହାରେ କିଛି ଖାଇ ପିଇ ଦେଇକି ଆସିବା, ଆଉ ଘରେ ରନ୍ଧା ରନ୍ଧି ନାହିଁ। ଓହୋ।
ତାଙ୍କ ବାଟଟା ଏଇଠି ଯିବା ଆସିବା କରୁଛନ୍ତି କଣ ପାହାଚ
ଆଚ୍ଛା, ଏକାଥରେ ନା।
ସେ ଭିତରୁ ବନ୍ଦ କରିଦେଇଛନ୍ତି।
ବୁବୁର ନିଦ ଚାଙ୍ଗଲା ହେଲା। ସବୁ ବୁଲାବୁଲି କରିବା ପାଇଁ ବାହାରିଲେଣି। ଇଏ ଯୋଉଟା ଆମେ ଆସିଛୁ, ବସ୍ତି ଦେଇ ଦେଇ ଯାଉଛୁ, ସେଇଟା ରାସ୍ତା ଫାଙ୍କା ରାସ୍ତା। ତ ମା ବହୁତ ପଛରେ ଆସୁଛନ୍ତି। ମୁଁ ଏଠି ଠିଆ ହେଇଛି, ଏଠି ସବୁ ଝଗଡ଼ା ହେଉଛନ୍ତି, କିଏ କିଏ ଗାଳି କଥା ହେବାରେ ମାନେ କେମିତି ହେଉଛନ୍ତି, ତାଙ୍କ କଥା କିଛି ବୁଝି ହେଉନାହିଁ। ମା ଆସୁଛନ୍ତି, ଆସନ୍ତୁ। ଆଉ ବୁବୁର ତ ଫେନ୍ ଘରୁ ବାହାରି ଆସିକି ଆମକୁ ଅଟୋ ମିଳିଗଲା। ଅଟୋରେ ଏବେ ଯାଉଛୁ। ସାକ୍ଷୀ ବଜାର ଯାଇଥାନ୍ତୁ ଯେ ସାକ୍ଷୀ ବଜାର କାଲି ଯିବା। ଆଜି କୋଉଠିକି ଯାଉଛୁ ମା?
ବର୍ମା ମଇଁଷି।
ବଡ଼ମା ମଇଁଷି।
ବର୍ମା ମଇଁଷି।
ବର୍ମା ମଇଁଷି। ମୁଁ ସେ ଜାଗା ନାଁର ପାଟିରେ ବସୁନାହିଁ। ହଁ।
ତୋର ଖାଲି ଚିକେନ ଗୋଡ଼, ମଟନ ଗୋଡ଼, ଏଇଗୁଡ଼ାକ ମୁହଁରେ ପଡୁଛି।
ଏ ବଢ଼ିଆ ବଢ଼ିଆ ଅଲଗା ଅଲଗା ନାଁ ଶୁଣିଛୁ। ଏ କେତେ ଅଟୋ ଗାଡ଼ି ମିଳିଯାଉଛି, ଆଉ ମିଳିବନି କାହିଁ?
ଏଠି ଟୋକା ଏକା ଛିଡ଼ା ହେଇଛି। କିଛି କହନା, ବୁଝି ପକେଇବ ଦେଖିଆ ଇଆଡ଼େ ଏ ବୋପା।
ଶୋଇକୁ ଥିଲା, ତାକୁ ଉଠେଇ ନେଇ ପଳେଇ ଆଇଛୁ ଆମେ। ପ୍ରବଳ ଗାଡ଼ି ସବୁ ଲାଇନ୍ ଲାଗିଛି ନା। ଏ ଫ୍ରେଣ୍ଡ, ଏଠି କେତେ ଭିଡ଼ ଦେଖିପାରୁଥିବେ। ଆମେ ଯୋଉ ମେଳାକୁ ଆସିଛୁ ଦେଖିବାକୁ, ପ୍ରବଳ ଭିଡ଼। ମାନେ ଆମ କଟକ ବଜାର ବେଳେ ବି ଇଏଟା ବି ପ୍ରବଳ ଭିଡ଼। ତ ଚାରିଆଡ଼େ ଭିଡ଼ ହିଁ ଭିଡ଼। ମୋ ପଛରେ ପ୍ରବଳ ଲୋକ ଆଉଛନ୍ତି, ମୋ ମା ଆମ ପଛରେ ଆଉଛନ୍ତି। ତ ଦେଖିବା, ଆଜି ଦିନଟା ବୁଲିବା, କାଲି ଦିନଟା ବୁଲିବା, ପରଦିନଟା ବୁଲିବା, କେବେ ଯିବା ଆ ଭିତରେ ଠିକ୍ ନାହିଁ। ଲୋକ ଡାଲା ଅଟୋରେ ବି ବୁଲୁଛନ୍ତି ପ୍ରବଳ। କେଟେ କେଟେ ଝୁଲଣି ଲୋ ମା। ଏ କୋଉ ଜାଗାରେ?
ମାନେ ଏଠି କ'ଣ ଯୋଉଠି ମେଳା ସେଇଠି ଦୁର୍ଗା, ଦେଖୁଛ ତ? ଏଇଠି ଦେଖାଯାଉନି ଦୁର୍ଗା, ଏଇଠି ଦେଖାଯାଉଛି ବା। ପେଣ୍ଡାଲ କେତେ ସୁନ୍ଦର ହେଇଛି ଦେଖ। ଯୋଉଠି ଦୁର୍ଗା ସେଇଠି ପେଣ୍ଡାଲ ଦେଖୁଛୁ। ଆଉ ଏଠି ମେଳା କେତେ ସାରା ଲାଗିଛି, ମାନେ ଇଏ ହେଉଛି ଦଶହରାର ମଜା ଏଠି। ସୋ ଫ୍ରେଣ୍ଡ, ଆମ ଓଡ଼ିଶାରେ ଚପଲ ମିଳୁନାହିଁ ବୋଲିକି ଗୋଲୁଆ ପାଇଁ ଏଠି ଚପଲ କିଣା ହେଉଛି। ଯେମିତିଆ ଚପଲ ଆମ ଓଡ଼ିଶାରେ ମିଳୁନାହିଁ, ଆମ ମା ଏଠି ଗୋଲୁଆ ପାଇଁ ଚପଲ କିଣା ହେଉଛି। ହଁ, ଆଚ୍ଛା, ହଉ, କିଣାକିଣି ତ ହେଇଗଲାଣି। ବାକି ଏପଟେ ଝୁଲା ଫୁଲା ସବୁ ରହିଛି, ସେଇ ସେମ୍ ଓଡ଼ିଶା ଝୁଲା ଯାହା, କିନ୍ତୁ ଏତିକି ପାଖରେ ଏଇ ଦୁର୍ଗା ପୂଜା ପେଣ୍ଡାଲ ସବୁ ସଜା ହେଇଛି, ଏଇଠି ସବୁ କିଛି ଲାଗିଛି।